ଏଇଭଳି ପୋଷ୍ଟ କରି କିଛି ସବସ୍କ୍ରାଇବର, କିଛି ଭ୍ୟୁଜ୍ ପଳେଇବ ଆଉ କିଛି ପଇସା ଇନକମ୍ ପାଇଁ ଯଦି ଏଇଭଳିଆ ପୋଷ୍ଟ କରୁଛନ୍ତି, ଏଇଟା ବହୁତ ଖରାପ କଥା। କାହାର ଅସମୟରେ ଏଇଭଳିଆ ପୋଷ୍ଟ କରନ୍ତୁ ନାହିଁ। ଏମିତି ଏଇ ଯେଉଁ ଚ୍ୟାନେଲଟି କ'ଣ କ୍ରିଏଟିଭ୍ ଓଡ଼ିଆ ଲାଇଫଷ୍ଟାଇଲ୍, ସେ କ'ଣ ଏମିତିଆ ଥମ୍ବନେଲ୍ ଦେଇଛନ୍ତି, ମାନେ ତାଙ୍କୁ ଟିକେ ଖରାପ ବି ଲାଗିବା କଥା କି ସେ ଗୋଟେ କାହାର ଅସମୟରେ ଯଦି ଠିଆ ହେଇପାରୁନାହାନ୍ତି, ଆଶ୍ୱାସନା ଦେଇପାରୁନାହାନ୍ତି, ତାଙ୍କୁ ଏଇଭଳି ପୋଷ୍ଟ କରିକି ତାଙ୍କର ପରିବାର ଉପରେ ହଉ, ତାଙ୍କ ଉପରେ, ଏଇଟା କେତେ ଯଦି ଭୁଲରେ ବି କିଏ ଦେଖିଲା, ତାଙ୍କୁ କେଉଁ ଭଳି କଷ୍ଟ ହେବ। ଆମେ ଯଦି କାହା ପାଇଁ ଭଲ କରିପାରୁନେ, ଖରାପ ବି କରିବା କଥା ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ଏଥିପାଇଁ ସେୟାର କରୁଛି, କାଲିଠୁ ଗୋଟେ ଦୁଇଟା ପୋଷ୍ଟ ମାନେ ଏଇଭଳିଆ ଭିଡ଼ିଓ ଆସୁଛି କି ଯେହେତୁ ଆମର ପିଣ୍ଟୁ ନନ୍ଦ, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଦେହ ଅସୁସ୍ଥ ଅଛି, ତ ସେଥିପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଯାହାର ଯେତେ ସକ୍ଷମ ଅନୁସାରେ ସେ କିଛି କିଛି ଦିଅନ୍ତୁ। ଯାହାର ଇଚ୍ଛା ହେବ ଦେବ, ଯାହାର ଇଚ୍ଛା ନ ହେବ ନ ଦେବ। କିନ୍ତୁ ୟୁଟ୍ୟୁବରେ ନିଜର ସ୍ୱାର୍ଥ ପାଇଁ, ପଇସା ଇନକମ୍ କରିବା ପାଇଁ କାହାକୁ ମାରିଦେବା, ସେ ପୋଷ୍ଟ ଆପଣମାନେ ଦେଖିବେ। ମୁଁ ଖାଲି କହିଦେଲେ ହେବନି, ପୋଷ୍ଟ ବି ଦେଖେଇବି ନା, ତ ପୋଷ୍ଟ ବି ଦେଖିବେ, ଚ୍ୟାନେଲ୍ ସହକାରେ ମୁଁ ସେଇଟା ଦେଖେଇଛି। ତ ସେଇ ଯେଉଁ ଚ୍ୟାନେଲ୍ ଯିଏ ଏମିତିଆ କରିଛନ୍ତି, ଥମ୍ବନେଲ୍ ଦେଇଛନ୍ତି, ନିଜେ ଆପଣ ଭାବନ୍ତୁ, ଆପଣଙ୍କ ପରିବାରର କୌଣସି ସଦସ୍ୟ ସହିତ ଏଇଭଳିଆ କିଏ ଥମ୍ବନେଲ୍ ଦେଇକି ଏଇଭଳି ଗୋଟେ କିଏ ଭିଡ଼ିଓ ବନେଇବ, ଆଉ ଆପଣ ଗୋଟେ ସେଇଭଳିଆ ପରିସ୍ଥିତି ଦେଇ ଆସୁଥିବେ, ଆପଣଙ୍କୁ ସେତେବେଳେ ମୁଣ୍ଡ କାମ ଦେଉନଥିବ, କାରଣ ମାନେ ଜୀବନ ମରଣ ସହିତ ଆପଣ ସଂଘର୍ଷ କରୁଥିବେ। ଆପଣ ସେଇ ଟାଇମ୍ରେ ଆପଣଙ୍କ ବିଷୟରେ ଏଇଭଳିଆ କଥା ଯେତେବେଳେ ପୋଷ୍ଟ କରାଯିବ, କେମିତି ଲାଗିବ? ଆକ୍ଚୁଆଲି ମଣିଷ ନା ଏତେ ସ୍ୱାର୍ଥପର, ଯେତେବେଳେ ନିଜକୁ କଷ୍ଟ ଆସେ ସେ ଜାଣେ କଷ୍ଟ କ'ଣ, ଅନ୍ୟ କଷ୍ଟଟା କେବେ ତାକୁ ଜଣା ପଡ଼େନି। ସେ ଭାବେ ହଁ, ସେ ତ ତାର ଗୋଟେ କ'ଣ ହେଉଥିବ ନା ଆଉ। ମାନେ ଏଇ ଦୁନିଆଟା ଭାରି ସ୍ୱାର୍ଥପର। ଏଠି ଭଲ ଲୋକ ବି ବହୁତ ଅଛନ୍ତି ଆଉ ଖରାପ ଲୋକ ବି ବହୁତ ଅଛନ୍ତି। ତ ଏଇଭଳି ପୋଷ୍ଟ କରିବା ଅପେକ୍ଷା ନିଜର ଓନ୍ କଣ୍ଟେଣ୍ଟ ବାହାର କରନ୍ତୁ, ତା ଉପରେ ଭିଡ଼ିଓ କରିକି ଯଦି ଭାଇରାଲ୍ ହେଲେ ଜାଣିବେ ଯେ ଆପଣଙ୍କ ରିଅଲ୍ ଟ୍ୟାଲେଣ୍ଟ ଅଛି। ନହେଲେ ଏମିତି ବଡ଼ ବଡ଼ ଲୋକଙ୍କର ହଉ କି କାହା କାହା ନାଁରୁ କିଛି କିଏ ମରିଗଲା, ମିଛରେ ସେସବୁ ଭିଡ଼ିଓ କରିକି ଯଦି ପଇସା ରୋଜଗାର କରିବେ, ସେ ପଇସା କେବଳ ଆପଣଙ୍କ ଦେହରେ ହିଁ ଯିବ। କାହିଁକିନା ଆମେ ଯେତେବେଳେ ଯଦି ଆପଣ ଏଇଭଳିଆ ମିଛ ପ୍ରଚାର କରି ପଇସା ରୋଜଗାର କରିବେ, ସେ ପଇସାଟା ମଣିଷର କେବଳ ତା'ର ରୋଗରେ ହିଁ ଯିବ। ଗୋଟେ ଲୋକ ମେଡ଼ିକାଲରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ତାଙ୍କ ପରିବାର ଉପରେ କ'ଣ ବିତୁଥିବ, ତାଙ୍କ ସ୍ତ୍ରୀ ଉପରେ, ତାଙ୍କ ଛୋଟ ଛୁଆ ଅଛନ୍ତି, ଛୁଆଙ୍କ ଉପରେ, ତାଙ୍କୁ ଜନ୍ମ ଦେଇଥିବା ମା ଉପରେ, ସେଇଟା କେବେ କେହି ଭାବିଛନ୍ତି? ଆପଣ ଗାଳି ଦେଉଛନ୍ତି, ଆପଣମାନେ କିଛି ଲୋକଙ୍କ କଥା କହୁଛି, କିଛି ଲୋକ ଗାଳି ଦେଉଛନ୍ତି, କିଛି ଲୋକ ତାଙ୍କୁ ବିଷୟରେ ଏମିତି ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ତ ଯଦି କାହାକୁ ସାହାଯ୍ୟ କରିପାରୁନ, କାହାକୁ ଗାଳି ଦେବାର ବି ତୁମର କୌଣସି ଅଧିକାର ନାହିଁ। କାରଣ ତୁମେ ଟଙ୍କାଟା ଯଦି ତୁମେ ଦେଇପାରୁନ, ତ ତୁମେ ଟଙ୍କାଟାର କଥା କହିବା ତୁମର ଅଧିକାର ନାହିଁ। ଯଦି ଟଙ୍କାଟେ ଦେଉଛ, ଯଦି କାହାକୁ ସାହାଯ୍ୟ କରୁଛ, ତ ସେଇଟା ବହୁତ ବଢ଼ିଆ କଥା। ଆଉ କାହାକୁ ଯଦି ସାହାଯ୍ୟ କରିପାରୁନ, ତୁମର ଇଚ୍ଛା ନାହିଁ କାହାକୁ ସାହାଯ୍ୟ କରିବା ପାଇଁ, ତ ନିଜ ବାଟରେ ରୁହ। କାହାକୁ ଗାଳି ଦେବା, କାହାକୁ ଶୋଧିବା, ସେ ଯଦି ଶୋଧିବାରେ ସେ ଲୋକର ଦେହ ଭଲ ହେଇଯିବ, କାହା ଶୋଧିବାରେ କାହା କିଏ ସୁସ୍ଥ ହେଇଯିବ, ତାହେଲେ ଭରପୁର ଶୋଧ। ଆଉ ଯଦି ଶୋଧିବାରେ ନିଜର ଖରାପ ହେବ, କାହିଁକିନା ଆମେ ଯେତେବେଳେ ଅନ୍ୟକୁ ଗାଳି ଦେଇଥାଉ, ଅନ୍ୟକୁ ଶୋଧିଥାଉ, ଅନ୍ୟ ବିଷୟରେ ଖରାପ କହିଥାଉ, ଆମ ଭିତରେ ହିଁ ଗୋଟେ ଖରାପ ଏନର୍ଜି କ୍ରିଏଟ୍ ହୁଏ, ସେଇଟା ଆମ ନିଜ ଶରୀରର କ୍ଷତିକର ଘଟାଏ। ତ ଏଭଳି କରନ୍ତୁ ନାହିଁ, ଏଭଳି ପୋଷ୍ଟ ଜମା ବି କରନ୍ତୁ ନାହିଁ, କାହିଁକିନା ଏଇଟା ବହୁତ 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 ଖରାପ କଥା। କାହାକୁ କାହା ବିଷୟରେ କିଏ ଗୋଟେ ଏତେ ବଡ଼ ଅସୁସ୍ଥ ଅଛନ୍ତି, ସେ ଯିଏ ବି ହଉ, କେବଳ ଗୋଟେ ସେଲିବ୍ରିଟି ହେଇଗଲେ ସେଇଟା ନୁହଁ, ଗୋଟେ ସାଧାରଣ ମଣିଷଟେ ବି ଯଦି ଦୁଃଖ କଷ୍ଟରେ ଅଛି, ତ ତାକୁ ନେଇକି ବି କେବେ ତା'ର ଏଇଭଳି ଭିଡ଼ିଓ ବନାନ୍ତୁନି କି କାହାକୁ ନେଇକି ବି। ଯଦି ଆମେ କାହା ପାଇଁ ଭଲ କରିପାରୁନେ, କାହାକୁ ପାଇଁ ଖରାପ କରିବା ଚିନ୍ତା କରିବା ବି ଠିକ୍ ନୁହେଁ। ଯଦି ଏତିକି ଚିନ୍ତା କରିଥିବେ, ଆପଣଙ୍କ ପାଇଁ କେତେ, ଆପଣ ନିଜେ ଭାବନ୍ତୁ, ଆପଣ ସେ ଭିଡ଼ିଓରେ 5 ଲକ୍ଷ 6 ଲକ୍ଷ ଭ୍ୟୁଜ୍ ଯିବ, ଆପଣଙ୍କର କିଛି ସବସ୍କ୍ରାଇବର ହେଇଗଲେ, କିଛି ସେଥିରେ ୱାଚ୍ ଟାଇମ୍ ବଢ଼ିଗଲା, ଯଦି ଚ୍ୟାନେଲ୍ ନୂଆ ହେଇଥାଏ, ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଇଥାଏ, ଯଦି ସେଥିରେ ଆପଣଙ୍କୁ କିଛି ପଇସା ମିଳିଗଲା, ଭାବିଲେ ସେ ପଇସା ଯେତେବେଳେ ଆପଣ ଆଣିବେ, ଆପଣଙ୍କୁ ଗୋଟେ ମନରେ ଗୋଟେ ଶାନ୍ତି ଲାଗିବ କି ମୁଁ ଗୋଟେ ଏଇଭଳିଆ ଭିଡ଼ିଓ କରି ପଇସା ଆଣୁଛି? ସେଇଟା ଗୋଟେ ସେ ପଇସା କେବେ ତା'ର ମାନେ ସେ ପଇସା ଟଙ୍କାଟେ ବି ଆପଣ ରଖିପାରିବେନି, ମନେ ରଖିଥାନ୍ତୁ। ଅସତ୍ ମାର୍ଗରେ ଯେଉଁମାନେ ପଇସା ଆଜି ଉପାର୍ଜନ କରିଛନ୍ତି, ସେମାନେ ସବୁବେଳେ ଅଶାନ୍ତିରେ ବଞ୍ଚିଛନ୍ତି, ସବୁବେଳେ ତାଙ୍କର ମାନେ ଜଳି ପୋଡ଼ି ପାଉଁଶ ହେଲା ଭଳିଆ ବଞ୍ଚିଛନ୍ତି। ଆଉ ଯଦି ସତ୍ ମାର୍ଗରେ ପଇସା ରୋଜଗାର କରିବେ, ଟଙ୍କାଟେ ରୋଜଗାର କରନ୍ତୁ, ସେ ପଇସାର ଆପଣ ଖାଇ ପିଇ ଅନ୍ୟକୁ ସାହାଯ୍ୟ କରିପାରିବେ ଆଉ ନିଜେ ଶାନ୍ତିରେ ବଞ୍ଚିପାରିବେ। ଏ କଥାଟା କେଉଁମାନେ ମାନନ୍ତୁ ବା ନ ମାନନ୍ତୁ, ଏଇଟା ସତ କଥା, ଏଇଟା ସତ୍ୟ କଥା। ଏଇଭଳିଆ ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। କାହାର ଖରାପ ସମୟରେ କାହାକୁ ଯଦି ଆପଣ ଆଶ୍ୱାସନା ଦେଇପାରୁନାହାନ୍ତି, କାହା ବିଷୟରେ ଭଲ ଚିନ୍ତା କରିପାରୁନାହାନ୍ତି, ଖରାପ ଚିନ୍ତା ବି କରନ୍ତୁନି, ନୀରବ ରୁହନ୍ତୁ। ଏଇଟା ହିଁ ସବୁଠୁ ଭଲ। ତ ମୁଁ ଏଥିପାଇଁ ଭିଡ଼ିଓ କଲି, ମୁଁ ଯେତେବେଳେ ଦେଖୁଛି ୟୁଟ୍ୟୁବରେ ଏଇଭଳିଆ କିଛି ୟୁଟ୍ୟୁବର ଏମିତିଆ ଭିଡ଼ିଓ କରୁଛନ୍ତି, ହଠାତ୍ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ଏଇଭଳିଆ ଭିଡ଼ିଓ ଦେଖିକି ସତରେ ଏମିତି ହେଇଗଲା କି? ତାପରେ ଭିତରକୁ ଯେତେବେଳେ ଭିଡ଼ିଓ ଭିତରକୁ ଖୋଲିକି ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ମାନେ କାହିଁ ଏଭଳିଆ କରୁଛ? ପଇସା ରୋଜଗାର କରିବା ପାଇଁ ଯାଇ କେଉଁଠି ଖଟିକି ରୋଜଗାର କରେ, ଏଇଭଳିଆ ଫାଲତୁ ଭିଡ଼ିଓ ବନେଇକି ନୁହଁ। ଏମିତି କରିଲେ କେହି କେବେ ଉପରକୁ ଯାଇନି, ସବୁବେଳେ ତଳକୁ ଯାଏ। ଯିଏ ଅନ୍ୟ ପାଇଁ ଖରାପ ଚିନ୍ତା କରିଛି, ସେ କେବେ ବି ଉପରକୁ ଯାଇନି। ସେ ସବୁବେଳେ ତଳକୁ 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 ତଳକୁ, ତାର ବିନାଶ ହେଇକି ଯାଇଛି, ସବୁବେଳେ ବିନାଶ ହେଇଛି। ଏଭଳିଆ ବାଜେ ପୋଷ୍ଟ କରିବା ବନ୍ଦ କର। କିଏ ଗୋଟେ ଲୋକଟା ମାନେ ଏତେ ବଡ଼ ଦୁଃଖରେ ଅଛନ୍ତି, କାରଣ ଆମକୁ ଯେତେବେଳେ କୌଣସି ଦେହ ଖରାପ ହେଉଛି, ଆମକୁ କେତେ କଷ୍ଟ ହେଉଛି। ତାଙ୍କର କ'ଣ ଭୁଲ ଥାଉ ନଥାଉ, ସେଇଟା ଭଗବାନଙ୍କ ହାତରେ କଥା। କାହିଁକିନା ତାଙ୍କୁ ଆମେ ସମସ୍ତେ ତାଙ୍କର ଆରୋଗ୍ୟ କାମନା କରିବା କଥା। କାହିଁକିନା ଗୋଟେ କଷ୍ଟ ଦୁଃଖ ଯେତେବେଳେ ଯାହା ଉପରେ ପଡ଼ିଥାଏ, ସିଏ କେତେ ସେ ଯେଉଁ ଟାଇମ୍ଟା ତାକୁ କେତେ ସେ ମାନସିକ ଚିନ୍ତା ହେଉ, ଶାରୀରିକ ଅସୁସ୍ଥତା, ପରିବାରରେ ଲୋକମାନେ କେଉଁ ଭଳିଆ ସିଚୁଏସନ୍ରେ ଥିବେ, ସେଇଟା ସେମାନେ ଜାଣିଥିବେ। ତ ଏଭଳି ଭିଡ଼ିଓ ବିଲକୁଲ ବି ପୋଷ୍ଟ କରନ୍ତୁନି। ଯେଉଁମାନେ ବି କରିବା ପାଇଁ ଚିନ୍ତା କରିଛନ୍ତି, ଭୁଲରେ ବି କରନ୍ତୁନି। କାହିଁକିନା ଯଦି କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଜର କ୍ଷତି ହେବ। କାରଣ ଭଗବାନ ଉପରେ ସବୁ ଦେଖୁଛନ୍ତି। ଆମେ କାହା ପାଇଁ ଖରାପ ଚିନ୍ତା କରି ପୋଷ୍ଟ କରି ଭାଇରାଲ୍ ହେଇଯିବି, ଯଦି କରୁଛନ୍ତି ଭଲ କରି କରନ୍ତୁ, କାହା ପାଇଁ ଭଲ ଚିନ୍ତା ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କର ସକ୍ଷମ ଅଛି, କାହା ପାଇଁ ଭଲ କରନ୍ତୁ, ତାହେଲେ ନିଶ୍ଚିନ୍ତ ଦେଖିବେ ଆପଣ ଜୀବନରେ ଉନ୍ନତି କରି କରି ଚାଲିବେ। ଯିଏ ଯେତେ ଆପଣଙ୍କ ବିଷୟରେ ଯାହା ଭାବୁ, ଆପଣ ସବୁବେଳେ ଆଗେଇ ଆଗେଇ ଚାଲିଥିବେ। ତ ଏଇଆ କହିବାର ଥିଲା, ସେଥିପାଇଁ ଭିଡ଼ିଓଟା କଲି। ଜୟ ଜଗନ୍ନାଥ।